ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ କ'ଣ ସବୁ ଆଲୋଚନା କରିବା ଏବଂ OSSSC ଦ୍ୱାରା ଅପକମିଂ RI, ARI, ଅମିନ୍, SFS ଏବଂ ICDS supervisor ଏକ୍ଜାମ୍ରେ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଉଠେଇକି ମଧ୍ୟ ଦେଖିପାରିବେ। ଲେଖା ଓ ଲେଖକ ଚାପ୍ଟରରୁ ଆପଣଙ୍କର 1ରୁ 2 ମାର୍କର କୋଶ୍ଚିନ୍ ଆସିଥାଏ। ତ ଆମେ ଡିଟେଲ୍ ଡିସ୍କସ୍ କରିବା, ଯେପରି ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିଲେ ନିଶ୍ଚିନ୍ତ କ୍ଲିକ୍ କରିକି ଆସିବେ। ତ ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୋ ୱିଦାଉଟ୍ ଡିଲେ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍କୁ। ଲେଖା ଓ ଲେଖକ। ତ ଆମେ ପ୍ରଥମେ ତାଙ୍କୁ ଭାଗ କରିପାରିବା କି ଯେତେ ଅଛନ୍ତି, ଯେତେ ଆମେ କବି ମାନେ ଅଛନ୍ତି, ତ ସେଗୁଡ଼ିକୁ ଆମେ ସାରଳା ଯୁଗ, ପଞ୍ଚସଖା ଯୁଗର କିଛି ଅଛନ୍ତି, ଦେନ୍ ଆପଣଙ୍କର ରୀତି ଯୁଗ, ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ ଏବଂ ଶେଷରେ ଆପଣଙ୍କର ଅତ୍ୟାଧୁନିକ ଯୁଗ। ତ ଏହିପରି ଭାବେ ଆମେ ତାଙ୍କୁ ବିଭାଗୀକରଣ କରିପାରିବା। ଦେନ୍ ଦେଖିବା ଆମେ ସାରଳା ଯୁଗର କେଉଁ କେଉଁମାନେ କବି ଥିଲେ ଏବଂ ତାଙ୍କର ଲେଖା ଓ ଲେଖକ କ'ଣ। ତ ସାରଳା ଯୁଗରେ ଶୂଦ୍ରମୁନି ସାରଳା ଦାସ, ତ ତାଙ୍କର କ'ଣ କ'ଣ ଲେଖା ଗୁଡ଼ିକ? ମହାଭାରତ ଲେଖିଥିଲେ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ତାକୁ ମନେ ରଖିବେ। ଏବଂ ବତ୍ସ ଦାସ, ସିଏ କ'ଣ ଲେଖିଥିଲେ ନା କଳସ ଚଉତିଶା ଲେଖିଥିଲେ। ଏବଂ ମାର୍କଣ୍ଡ ଦାସଙ୍କ କେଶବ କୋଇଲି, ପ୍ରିଭିୟସ୍ ଇୟର୍ରେ ଆପଣ ଏ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଦେଖିବା ଆମେ କି ପଞ୍ଚସଖା ଯୁଗରେ କବିମାନେ କିଏ କିଏ ଥିଲେ। ତ ବଳରାମ ଦାସ, ପଞ୍ଚସଖା ମାନେ ଆପଣ ଜାଣିଥିବେ 5 ଜଣ ହିଁ ସଖା ଥିଲେ। ତ ସେମାନେ କ'ଣ କିଏ କିଏ ଥିଲେ, ସେଗୁଡ଼ିକୁ ଆମେ ମନେ ରଖିବା ଏବଂ ତାଙ୍କର ଲେଖା ଗୁଡ଼ିକ ମଧ୍ୟ ମନେ ରଖିବା। ତ ପଞ୍ଚସଖା ଯୁଗର ବଳରାମ ଦାସ କ'ଣ ଲେଖିଥିଲେ ନା ଦାଣ୍ଡି ରାମାୟଣ, ଗୁପ୍ତ ଗୀତା, ଅମରକୋଷ, ଭାବସମୁଦ୍ର। ଏବଂ ଜଗନ୍ନାଥ ଦାସଙ୍କର କ'ଣ ଥିଲା? ଶ୍ରୀମଦ୍ ଭଗବତ, ତୁଳାଭିଣା, ଗଜସ୍ତୁତି, ଅର୍ଥକୋଇଲି। କିଛି ପୂର୍ବରୁ ଆମେ ଦେଖିଲେ କି ଆପଣଙ୍କର କ'ଣ ନା ମାର୍କଣ୍ଡ ଦାସଙ୍କ କେଶବ କୋଇଲି, କିନ୍ତୁ ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି ତାଙ୍କ ଲେଖା, ତାଙ୍କୁ ମଧ୍ୟ ମନେ ରଖିବେ। ଦେନ୍ ଦେଖିବା ଆମେ କି ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଥିଲେ? ହରିବଂଶ ଲେଖିଥିଲେ, ଶୂନ୍ୟ ସଂହିତା ତାଙ୍କର ଲେଖା ଗୁଡ଼ିକ। ଏବଂ ଯଶୋବନ୍ତ ଦାସଙ୍କର ବ୍ରହ୍ମଗୀତା, ଗୋବିନ୍ଦଚନ୍ଦ୍ର, ପ୍ରେମଭକ୍ତି, ଶିବ ସର୍ବୋଦୟ, ଏସବୁ ଲେଖା ଗୁଡ଼ିକ ଯଶୋବନ୍ତ ଦାସଙ୍କ। ଏବଂ ଶେଷରେ ରହିଲେ କିଏ ନା ଅନନ୍ତ ଦାସ, ହେତୁଦୟା ଭାଗବତ ସେ ଲେଖିଥିଲେ। ତ ଇଏ ଥିଲେ 5 ଜଣ ସଖା, ତେଣୁ ତାଙ୍କୁ ପଞ୍ଚସଖା ଯୁଗ ବୋଲି କୁହାଯାଇଥାଏ। କିଏ କିଏ ଆଉ ଥରେ ମନେ ରଖନ୍ତୁ: ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଆପଣଙ୍କର ଜଗନ୍ନାଥ ଦାସ, ତା ସହିତ ବଳରାମ ଦାସ ଥିଲେ ପଞ୍ଚସଖା ଯୁଗର 5 ଜଣ ହିଁ ସଖା ଥିଲେ। ତାପରେ ଦେଖିବା ଆମେ ରୀତି ଯୁଗ। ତ ରୀତି ଯୁଗରେ ଜଣେ ଶ୍ରେଷ୍ଠ କବି କିଏ ନା ଉପେନ୍ଦ୍ର ଭଞ୍ଜ, ଯାହାକି ପ୍ରିଭିୟସ୍ ଇୟର୍ରେ ଆପଣ ବାରମ୍ବାର ସେଇ କ୍ୱେଶ୍ଚିନ୍ ଦେଖିବାକୁ ପାଇଥାନ୍ତି। ଉପେନ୍ଦ୍ର ଭଞ୍ଜଙ୍କ ମନେ ରଖିବେ ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ନବରତ୍ନ ଗୀତ, ଆର୍ତ୍ତତ୍ରାଣ ଏବଂ ଚନ୍ଦ୍ରକଳା, ସମସ୍ତ ଗୁଡ଼ିକୁ ଆପଣ ମନେ ରଖିବେ। ଯେତେ ସବୁ ଲେଖା ତାଙ୍କର, ସେଗୁଡ଼ିକ କାବ୍ୟ ଗୁଡ଼ିକ ମନେ ରଖିବେ। ଦେନ୍ ଦେଖିବା ଆମେ ରୀତି ଯୁଗର ଆଉ କିଏ କିଏ ଥିଲେ ନା ଧନଞ୍ଜୟ ଭଞ୍ଜ। ତ ଧନଞ୍ଜୟ ଭଞ୍ଜଙ୍କର ଲେଖା କ'ଣ ନା ରଘୁନାଥ ବିଳାସ, ଦେନ୍ ଇଚ୍ଛାବତୀ, ରସକଲ୍ଲୋଳ, ରସ ବିନୋଦ, ପ୍ରସ୍ତବ ସିନ୍ଧୁ। ତ ୟାକୁ ମଧ୍ୟ ଆପଣ ମନେ ରଖିବେ। ଏବଂ ଭକ୍ତଚରଣ ଦାସଙ୍କର କ'ଣ ଥିଲା ନା ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଇଏ ଥିଲା ଭକ୍ତଚରଣ ଦାସଙ୍କ। ଦେନ୍ ଦେଖିବା ଅଭିମନ୍ୟୁ ସାମନ୍ତ ସିଂହାର କ'ଣ କ'ଣ ଲେଖିଥିଲେ ବା ତାଙ୍କର ଲେଖା ଗୁଡ଼ିକ କ'ଣ କ'ଣ। ବିଦଗ୍ଧ ଚିନ୍ତାମଣି ଏବଂ ପ୍ରେମକଳା। ପ୍ରିଭିୟସ୍ ଇୟର୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆସିଥିଲା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଲେଖା ଗୁଡ଼ିକୁ ନେଇକି। ଦେନ୍ ଦେଖିବା ବ୍ରଜନାଥ ବଡ଼ଜେନା। ତ ସମର ତରଙ୍ଗ, ଅମ୍ବିକା ବିଳାସ, ଚତୁର ବିନୋଦ ଏବଂ କେଳି କଳାନିଧି, ଏସବୁ ତାଙ୍କର ଲେଖା ଗୁଡ଼ିକ। ତାପରେ ଦେଖିବା ଆମେ ଯଦୁମଣି ମହାପାତ୍ର କ'ଣ ଲେଖିଥିଲେ ନା ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଥିଲେ। ତାପରେ ଆମେ ଦେଖିବା କି କବିସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ଗୁଡ଼ିକ କ'ଣ କ'ଣ। କିଶୋର ଚମ୍ପାନନ୍ଦ ଚମ୍ପୁ, ଚଉପଦୀ, କବିତା କୋଳାହଳ ଏବଂ ଭୀମ ଭୋଇ, ଯାହାକି ଆମେ ସନ୍ଥ କବି ବୋଲି ତାଙ୍କୁ ଆଖ୍ୟା ଦିଆଯାଇଥାଏ, ସନ୍ଥ କବି ଭୀମ ଭୋଇ। ଏବଂ କ'ଣ ଲେଖିଥିଲେ ନା ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଅଦିନ୍ତ ଗୀତ, ଏସବୁ ତାଙ୍କର ଲେଖା ଗୁଡ଼ିକ ସନ୍ଥ କବି ଭୀମ ଭୋଇଙ୍କର। ଏବଂ ଆଧୁନିକ ଯୁଗର କବିମାନଙ୍କର ଲେଖା ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଜଗମୋହନ ଲାଲା କ'ଣ ଲେଖିଥିଲେ ନା ବାବାଜୀ, ବହୁତ ଫେମସ୍ ଇଏ ଥିଲା, ଆପଣ ମନେ ରଖିବେ। ସତୀ, ଇଏ ମଧ୍ୟ ଜଗମୋହନ ଲାଲାଙ୍କ ଦ୍ୱାରା ଲିଖିତ। ତାପରେ ଦେଖିବା ରାଧାନାଥ ରାୟ। ରାଧାନାଥ ରାୟକୁ ଆମେ କବିବର ବୋଲି ସମ୍ବୋଧନ କରିଥାନ୍ତି, କବିବର ରାଧାନାଥ ରାୟ। ତ ତାଙ୍କ ଲେଖା ଗୁଡ଼ିକ କ'ଣ କ'ଣ ନା କେଦାରଗୌରୀ, ମହାଯାତ୍ରା, ଦରବାର, ଚନ୍ଦ୍ରଭାଗା, ଚିଲିକା, ଉଷା, ପାର୍ବତୀ।
ତ ଚିଲିକା ଆପଣ ଜାଣିଥିବେ ତାଙ୍କର ଯେଉଁ ଲେଖା। ଏବଂ ତାପରେ ଦେଖିବା ଭକ୍ତ କବି ମଧୁସୂଦନ ରାଓଙ୍କର ଲେଖା କ'ଣ କ'ଣ ଥିଲା। ତ ବର୍ଣ୍ଣବୋଧ, କୁସୁମ ମଞ୍ଜଳି, ସାହିତ୍ୟ କୁସୁମ, ଇଏ ହେଲେ ଭକ୍ତ କବି ମଧୁସୂଦନଙ୍କ ରାଓ ଦ୍ୱାରା ଲିଖିତ। ଏବଂ ଫକୀରମୋହନ ସେନାପତି, ଇଏ ଜଣେ ଜାଣିଥିବେ ଆପଣ, ଫକୀରମୋହନ ସେନାପତିଙ୍କର ମଧ୍ୟ ପ୍ରାୟ ଟାଇମ୍ ଆପଣଙ୍କର ତାଙ୍କ ଲେଖା ଗୁଡ଼ିକ ପ୍ରଶ୍ନରୁ ପ୍ରଶ୍ନ ଆସିଥାଏ। 6 ମାଣ 8 ଗୁଣ୍ଠ, ରେବତୀ, ଲଛମା, ପ୍ରାୟଶ୍ଚିତ, ବୌଦ୍ଧାବତାର, ଏସବୁ ମନେ ରଖିବେ ଆପଣ। ଏବଂ ନନ୍ଦକିଶୋର ବଳଙ୍କର କ'ଣ ନା ନିର୍ଝରିଣୀ, କନକଲତା ଏବଂ ଚିନ୍ତାମଣି ମହାନ୍ତିଙ୍କର ଉତ୍କଳ କମଳା ରୂପାଚୁଡ଼ି, ୟାକୁ ମଧ୍ୟ ମନେ ରଖିବେ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହେବ ହିଁ ହେବ। ତାପରେ ଦେଖିବା ଗଙ୍ଗାଧର ମେହେରଙ୍କର ଲେଖା ଗୁଡ଼ିକ କ'ଣ କ'ଣ। ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ। ତାପରେ ଆମେ ଦେଖିବା ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ କ'ଣ ଲେଖିଥିଲେ ନା ନନାଙ୍କ ବସ୍ତାନି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଇଏ ପ୍ରିଭିୟସ୍ ଇୟର୍ ଆପଣଙ୍କର RI ଅମିନରେ ମଧ୍ୟ ଆସିଥିଲା କୋଶ୍ଚିନ୍। ତ ତାପରେ ଆମେ ଦେଖିବା ସତ୍ୟବାଦୀ ଯୁଗ। ତ ସତ୍ୟବାଦୀ ଯୁଗରେ କିଏ କିଏ ଥିଲେ ନା ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଏବଂ ତାଙ୍କର ଲେଖା ଗୁଡ଼ିକ କ'ଣ କ'ଣ ଥିଲା ନା ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା ଓ ଗୋ ମାହାତ୍ମ୍ୟ। ତ ୟାକୁ ମଧ୍ୟ ଆପଣ ମନେ ରଖିବେ। ତାପରେ ଦେଖିବା ପଣ୍ଡିତ ନୀଳକଣ୍ଠ ଦାସଙ୍କର କ'ଣ କ'ଣ ଲେଖା ଥିଲା। କୋଣାର୍କ, ମାୟାଦେବୀ, ଖାରବେଳ ଓ ଅରଣ୍ୟ ଜୀବନ, ଏସବୁ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଥିଲା ଲେଖା ଗୁଡ଼ିକ। ତାପରେ ଆମେ ଦେଖିବା କି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କ'ଣ କ'ଣ ଲେଖା ଗୁଡ଼ିକ। ଅଲେଖିକା, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏବଂ ଓ କିଶଳାୟ, ଏସବୁ ହେଉଛି ତାଙ୍କର କ'ଣ ନା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଲେଖା। ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲା ନା ବନ୍ଦେ ଉତ୍କଳ ଜନନୀ, ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆସିଥିଲା, ଅଲରେଡ଼ି ଏ କୋଶ୍ଚିନ୍ ଆସିଯାଇଛି। ଏବଂ କଣା ମାମୁଁ, ଇଏ ଆପଣଙ୍କର କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖିବା ଗୋଦାବରୀଶ ମହାପାତ୍ର କ'ଣ ଲେଖିଥିଲେ। ନୀଳ ମାଷ୍ଟ୍ରାଣୀ, ରକ୍ତପାଦ, କଣ୍ଟା ଓ ଫୁଲ, ୟାକୁ ମଧ୍ୟ ଆପଣ ମନେ ରଖିବେ। ତାପରେ ଦେଖିବା କୁନ୍ତଳା କୁମାରୀ ସାବତଙ୍କର ଲେଖା ଗୁଡ଼ିକ କ'ଣ କ'ଣ। ରଘୁବର ଗୀତ, ପରଶମଣି, ଅଞ୍ଜଳି ଓ ମଣିକାଞ୍ଚନ, ଇଏ ଥିଲା କୁନ୍ତଳା କୁମାରୀ ସାବତଙ୍କର ଲେଖା। ତାପରେ ଦେଖିବା ମାୟାଧର ମାନସିଂହ। ତ ଆପଣ ଜାଣିଥିବେ ମାୟାଧର ମାନସିଂହ, ତ ଓଡ଼ିଆ ସାହିତ୍ୟର ଇତିହାସ, ଧୂପ ପୂଜାରଣୀ, ଏ ଦୁଇଟି ତାଙ୍କର ଲେଖା ଥିଲା। ଏବଂ ମାଟି କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଲେଖା କ'ଣ? ମାଟିର ମଣିଷ, ଲୁହାର ମଣିଷ, ଏ ଦୁଇଟି ଆପଣଙ୍କର କ'ଣ ନା ଲେଖା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ତାପରେ ଦେଖିବା ହରେକୃଷ୍ଣ ମହତାବଙ୍କର ଲେଖା କ'ଣ ଥିଲା। ପ୍ରତିଭା, ସାଧନାର ପଥେ, ଗାଁ ମଜଲିସ୍, ଅବ୍ୟପର, ଏଗୁଡ଼ିକ ହେଉଛି କ'ଣ ନା ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ। ଏବଂ କାଳୀଚରଣ ପଟ୍ଟନାୟକଙ୍କର ଭାତ, ରକ୍ତମାଟି, ରକ୍ତା ନୁହଁ, ଇଏ ଆପଣଙ୍କର ମିଷ୍ଟେକ୍ ଅଛି ଟାଇପିଂ, ରକ୍ତମାଟି, ଚାକିରି ଓ କୁମ୍ଭାର ଚକ। ତ ଇଏ ଥିଲା କ'ଣ ନା ଆପଣଙ୍କର କିଛି ଲେଖା ଓ ଲେଖକଙ୍କର ଆମେ ଦେଖିଲେ। ତାପରେ ଦେଖିବା ଗୋପୀନାଥ ମହାନ୍ତି, ଅମୃତର ସନ୍ତାନ, ଯିଏକି ଆପଣଙ୍କର ଜାଣନ୍ତି ଅମୃତର ସନ୍ତାନକୁ ନେଇକି ପ୍ରଥମେ କ'ଣ ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏବଂ ମାଟି ଓ ମଟାଳ, ପରଜା, ହରିଜନ, ଏ ସମସ୍ତ ଲେଖା ଗୁଡ଼ିକ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ମନେ ରଖିବେ। ଏବଂ ସଚ୍ଚିଦାନନ୍ଦ ରାଉତରାୟ, ବାଜି ରାଉତ, ଚିତ୍ରଗ୍ରୀବ, ପଲ୍ଲୀଶ୍ରୀ ଓ ମଶାଣିର ଫୁଲ। ଛୋଟ ମୋର ଗାଁଟି ଜାଣିଥିବେ ଆପଣ, ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଲିଖିତ ମଧ୍ୟ ସେ କବିତା। ଏବଂ ରାଧାମୋହନ ଗଡ଼ନାୟକଙ୍କର କ'ଣ ନା ଉତ୍କଳିକା, ପଶୁପକ୍ଷୀର କାବ୍ୟ ଓ ସୂର୍ଯ୍ୟ ଓ ଅନ୍ଧକାର। ତ ଉତ୍କଳିକା, ପଶୁପକ୍ଷୀର କାବ୍ୟ, ଦେନ୍ ଆପଣଙ୍କର ସୂର୍ଯ୍ୟ ଓ ଅନ୍ଧକାର, ଏଗୁଡ଼ିକ ମଧ୍ୟ ଆପଣ ମନେ ରଖିବେ। ତାପରେ ଆମେ ଦେଖିବା ବିଭୂତି ପଟ୍ଟନାୟକଙ୍କର କ'ଣ କ'ଣ ନା ଶେଷ ବସନ୍ତ, ଚପଳ ଛନ୍ଦ, ବଧୂ ନିରୁପମା। ତ ୟାକୁ ଏଇ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ଆପଣ ମନେ ରଖିପାରିବେ। ତ ଆଶା କରୁଛି ଯାହା କିଛି ଥିଲା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ, ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହୋଇପାରିବ। ତ thank you so much for watching this class. ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ। Thank you.